ଏଠାରେ ଆମେ ଘର ପିଛା 10,000 ଲେଖା ପାଉଛୁ। ବର୍ତ୍ତମାନ ଆମେ ଯେକୌଣସି କାମରେ ବି ହେଲ୍ପ ମିଳୁଛି ଆମକୁ, ଯାହା ବଦଳରେ ଅନ୍ୟ ରାଜ୍ୟରେ ବା ଅନ୍ୟ କାମରେ ଆମେ ଯିବାକୁ ପଡ଼ୁନାହିଁ। ଯାହାଫଳରେ ଏଇଟା ପାଇବା ଯୋଗୁଁ ଆମେ ଯେକୌଣସି କାମରେ ବା ଚାଷ, ଯେକୌଣସି କିରାଣୀ ସାମାନ ଆଉ କୁକୁଡ଼ା ଚାଷ, ମାଛ ଚାଷ ଏସବୁ ଆମେ କରିପାରୁଛୁ, ଯାହାଫଳରେ ଆମେ ପରିବାର ଆମେ ନିଜେ ଚଳାଇ ପାରୁଛୁ।
ଏଇ ବ୍ୟାଙ୍କରୁ ମାନେ ୱାଟର ଜଳ ବିଭାଜିକା କେନ୍ଦ୍ରରୁ ଆମେ ଆମର 10ରୁ 15 ହଜାର ଟଙ୍କା ଋଣ ନେଉଛୁ। ତାକୁ ଆମେ ବିଭିନ୍ନ ବ୍ୟବସାୟ ଯଥା କୁକୁଡ଼ା ଫାର୍ମ ଏବଂ ଛୋଟ ଛୋଟ ଦୋକାନ, ଯେଉଁ କିରାଣୀ ଦୋକାନଟାକ ପକେଇକି ଆମେ ଆମର ପରିବାର ମେଣ୍ଟଉଛୁ। ଏବଂ ଏଇ ପଇସାକୁ ନେଇ ମଧ୍ୟ ଆମେ ବିଭିନ୍ନ କୃଷି କାର୍ଯ୍ୟ ଲଗାଉଛୁ। ଯଥା ଆମେ ଗତ ବର୍ଷ ବି ନେଇଥିଲୁ, ତାକୁ ରାଶି, ମାଣ୍ଡିଆ ଏସବୁ କରି ଆମେ ବହୁତ ବେନିଫିଟ୍ ପାଉଛୁ।
ଆମର ଲକ୍ଷ୍ୟ ହେଲା ଯେ ଆମର ଚାଷୀ ଭାଇମାନେ ଠିକ୍ ଟାଇମ୍ରେ ଋଣ ପାଇବେ ଏବଂ ସେ ପଇସା ନେଇକି ଚାଷ କାର୍ଯ୍ୟ ଏବଂ ବିଜନେସ୍ରେ ବ୍ୟବହାର କରିବେ। ଆଉ ଦ୍ୱିତୀୟ କଥା ହେଲା, ତାର ଯେଉଁ ସୁଧ ଆସୁଛି, ଆମେ ଏ ଗାଁର ଡେଭଲପମେଣ୍ଟ, ସେଇ ଗାଁ ସେଇ ୱାଟର ସେଡ଼ର ଡେଭଲପମେଣ୍ଟ ପାଇଁ ଆମେ ଖର୍ଚ୍ଚ କରୁଛୁ। ଆମର ଲକ୍ଷ୍ୟ ହେଲା ଯେ ଆମର ମୋ ୱାଟର ସେଡ଼ର ଚାଷୀ ଭାଇମାନେ କୌଣସି କାହାରି ପାଖରେ ଆଉ ହାତ ଯେମିତି ନ ପତେଇବେ ପଇସା ପାଇଁ।